ଢେଙ୍କାନାଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସଙ୍କ ଦେବଦୁର୍ଲ୍ଲଭ ନାଗାର୍ଚ୍ଚନ ବେଶ ସୁବର୍ଣ୍ଣ ନିର୍ମିତ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ବେଶରେ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପ୍ରାୟ 5 କେଜି ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏଥିପାଇଁ ଶ୍ରଦ୍ଧାଳୁମାନେ ସ୍ୱର୍ଣ୍ଣ କିମ୍ବା ଅର୍ଥ ଆକାରରେ ଦାନ କରିବା ପାଇଁ ନିବେଦନ କରାଯାଇଛି। ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଆକାଉଣ୍ଟରେ ଅନଲାଇନ୍ ମାଧ୍ୟମରେ ଏହି ଅର୍ଥ ଦାନ କରିପାରିବେ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଦେବୋତ୍ତର ବିଭାଗ, ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ତହସିଲରେ ମଧ୍ୟ ଏହି ସ୍ୱର୍ଣ୍ଣ କିମ୍ବା ଅର୍ଥ ଦାନ କରିବେ ବୋଲି କୁହାଯାଇଛି। ଏନେଇ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଏକ ଦାନହୁଣ୍ଡି ରଥ ବାହାରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ସଫଲ୍ୟ ମଣ୍ଡିତ ପ୍ରଧାନ, ଏଡିଏମ୍ ଶଶାଙ୍କ ଶେଖର ଦାସ, ପିଡି ଡିଆରଡିଏ ନରୋତ୍ତମ ବେହେରା ଯୋଗ ଦେଇଥିଲେ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପତାକା ଦେଖାଇ ଦାନହୁଣ୍ଡି ରଥର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।